ରହସ୍ୟ, ଆଲୌକିକ, ଅଦ୍ଭୁତ, କିଛି କିମ୍ବଦନ୍ତୀ, କିଛି ଶାସ୍ତ୍ର ବର୍ଣ୍ଣିତ କଥା, ବିଶ୍ୱାସ ଓ ଭକ୍ତିର ପ୍ରମାଣ। ଆଖି ସାମ୍ନାରେ ଘଟିଥିବା ଆଶ୍ଚର୍ଯ୍ୟ କରୁଥିବା ଘଟଣାଗୁଡ଼ିକ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଦାବି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଆସିବାର କଥା, ଦାବି ମାଳିକାରେ ବର୍ଣ୍ଣିତ ଗୁପ୍ତ ସ୍ଥାନର କଥା, ସବୁ ଯେମିତି କିଛି କହିବାକୁ ଚାହୁଁଛି।
ପାଣି ଦେଇକି ଜଷ୍ଟ ମୁଁ ଯାଇଛି ଅଳ୍ପ ବାଟ, ଏ ଗଛ ଶୋଇଲା। 5 ମିନିଟ୍ ଲାଗିଲା ଶୋଇବା ପାଇଁ। ଶୋଇଲା କ୍ଷଣି ସେ ଗଣ୍ଡି ଦେହରୁ ହନୁମାନଜୀ ବାହାରି।
କଟକ ଜିଲ୍ଲାର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରୁ ପାଖାପାଖି 2-3 କିଲୋମିଟର ଦୂରରେ ନଗାଜପୁର ସ୍ଥିତ ଶୁଣ୍ଠଳଠାରେ ସିଦ୍ଧ ହନୁମାନଜୀଙ୍କ ମନ୍ଦିର ଅତି ରହସ୍ୟମୟ। ଚିତ୍ରତୋଳା ନଦୀକୁ ଲାଗି ରହିଥିବା ଏହି ପୀଠଟି ପ୍ରସିଦ୍ଧ ସିନା ନୁହେଁ, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଏଠାକୁ ଆସିଥିଲେ ବୋଲି ଦାବି କରାଯାଏ। କେବଳ ସେତିକି ନୁହେଁ, ମାଳିକାରେ ମଧ୍ୟ ଏହି ପୀଠ ବିଷୟରେ ବର୍ଣ୍ଣନା କରାଯାଇଛି। ଏଠାରେ ରହିଥିବା ହନୁମାନଜୀଙ୍କ ମୂର୍ତ୍ତି ବହୁ ବର୍ଷ ପୁରୁଣା।
ଲେଖା ହେଇଛି, ଶୁଣ୍ଠଳ ଗ୍ରାମ ହନୁମାନ ସ୍ଥାନ, ସିଦ୍ଧପୀଠ ସେଇ ଜାଣରେ ରାମ, କିଛି କାଳ ପାଇଁ ଗୁପତ ଥିବ, କାଳେ ଭକତମ କରିବ ଠାବ, ଦିବ୍ୟ ପ୍ରସାଦ ତହିଁ ନିର୍ବାହ ହେବ, ଜାଗ ଯୋଗ୍ୟମାନ ପ୍ରକଟ ହେବ, ତହିଁ ବାରେଣୀ ବୁଡ଼ ପକାଇବ, ଦାନ ଧ୍ୟାନ ଶ୍ରାଦ୍ଧ ତର୍ପଣ ହେବ, ଆଉ ଚହଟିବ ରାମ ପୀଠ ଗାରିମା, କହିଲି ରେ ରାମ ସ୍ଥାନ ମହିମା। ମହାପୁରୁଷ ରାମଦାସ ତାଙ୍କ ମୁଖ୍ୟ ଶିଷ୍ୟ, ତାଙ୍କ ଆଗରେ ଏଗୁଡ଼ା କହିଛନ୍ତି। ଇଏ ଏ ଜାଗା ନାଁ ହେଉଛି ଆକ୍ଚୁଆଲି ଶୁଣ୍ଠଳ ଗ୍ରାମ। ଏ ମହାପୁରୁଷ ଏଠିକି ଯେତେବେଳେ 5-6 ବର୍ଷ ଯେତେବେଳେ ଆସିଥିଲେ, ମହାପୁରୁଷ ଏ ଜାଗାକୁ ଆସିଛନ୍ତି। ଆସିକି ଏ ଜାଗାକୁ ମାନେ ପସନ୍ଦ କରିଛନ୍ତି। ହଁ, ଏଠି ଆସି ସାଧନା ବି ସେ କରିଛନ୍ତି। ଏଟା ହେଉଛି ହନୁମାନ ପୀଠ ମନ୍ଦିର।
ହନୁମାନଜୀଙ୍କର ଏଠି କେମିତି ଆସିଲେ ହନୁମାନଜୀ?
ହନୁମାନଜୀ ବହୁ ପ୍ରାଚୀନ, ଯାହାକି ଏଇଟା ଆମେ ତାଙ୍କର କୌଣସି ଏ ପର୍ଯ୍ୟନ୍ତ ଇଏ ପାଇନୁ, ରିପୋର୍ଟ ପାଇନୁ ସେ କେବେଠୁ ପ୍ରତିଷ୍ଠା ହେଇଛନ୍ତି। କିନ୍ତୁ ପ୍ରଥମେ ସେ ଆମର ଯେଉଁ କୋଚିଳା ଗଛ ଶୋଇଛି ପଛରେ, ସେ କୋଚିଳା ମୂଳେ ସେ ଠାକୁର ଆଉଜିକି ସେମିତି ଥିଲେ ଆଉ ପୂଜାପୂଜି ହେଉଥିଲା। ତାପରେ 94 ମସିହାରୁ ଆମର ଯେଉଁ ରାମଚରିତ ମାନସ କାର୍ଯ୍ୟକ୍ରମ ଆରମ୍ଭ ହେଲା ଆଉ ପୀଠର ଗାରିମାଟା ସେ ଗୋଟେ ବଢ଼ିଲା। ଆଉ ଅଲୌକିକ ଘଟଣା ଏଠି ଆପଣ ବିଶ୍ୱାସ କରିବେ, ଏ ଯେଉଁ କ୍ୟାନ୍ସର ରୋଗୀ ବି ଆରୋଗ୍ୟ ହେଇଛନ୍ତି। ମାନେ ଡକ୍ଟର ତାଙ୍କୁ ରିପୋର୍ଟ ମାନେ ଡେଟ୍ ଦେଇକି ଛାଡ଼ିଛନ୍ତି ମାସେ, ସେ କିନ୍ତୁ ଦୀର୍ଘ ଦିନ 6 ବର୍ଷ 7 ବର୍ଷ ବଞ୍ଚିଲା ପରେ ଦେହାନ୍ତ ହେଲେ। କିନ୍ତୁ ଠାକୁରଙ୍କର କୃପା ଅଛି, ମହିମା ବି ଅଛି। ଏ ପୀଠର ମାହାତ୍ମ୍ୟ ଅଗମ୍ୟ।
ଆମେ ତ ଆମ ଅଜା ଅମଳରୁ ଶୁଣୁଛୁ ଠାକୁରଙ୍କର ଅଲୌକିକ ଘଟଣା, ଆଉ ମାଳିକାରେ ବର୍ଣ୍ଣିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୁପ୍ତ ଭବିଷ୍ୟତ ମାଳିକାରେ ଠାକୁରଙ୍କର ବାହାରୁଛି। ହଁ, ମହାପୁରୁଷ କହନ୍ତି, ବହୁତ ପୁରୁଣା ଲୋକମାନେ କହନ୍ତି ମହାପୁରୁଷ ସ୍ଥାପନ କରିଛନ୍ତି, ମହାପୁରୁଷ ସାଧନା କରୁଥିଲେ। ଆଉ ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଏଇଟା ଆଜ୍ଞା ଆସିଥିଲେ ପରଦିନ ମାନେ ରାଜକନିକାରୁ ଜଣେ ଆସିଥିଲେ, ତାଙ୍କର ପିଲା ହେଉନଥିଲା। ମୁଁ ତାଙ୍କୁ ପଚାରୁଥିଲି, କହିଲେ ଏମିତି ଆସିଛି ଠାକୁରଙ୍କ 12 ବର୍ଷ ପରେ ସେ ଏଇଠିକି ଆସିଛନ୍ତି। 12 ବର୍ଷ ପୂର୍ବରୁ ଆସିଥିଲେ, ପୁଣି ଆସିଥିଲେ 12 ବର୍ଷ ପରେ। ବହୁତ ଆଡ଼ୁ ଆସୁଛନ୍ତି।
ପୁରା ରହସ୍ୟ।
ରହସ୍ୟମୟ।
ଇଏ ଶୁଣ୍ଠଳ ହନୁମାନଙ୍କର ମାନେ ପ୍ରତ୍ୟକ୍ଷ ଠାକୁର ଇଏ। ତାଙ୍କର ଅନେକ ମହିମା ଅଛି। ଆମର ଓଡ଼ିଶାର କୋଣ ଅନୁକୋଣର ଭକ୍ତମାନେ ଏଠିକି ଆସୁଛନ୍ତି। ପ୍ରମାଣ କ'ଣ ରହିଛି, ସିଏ ତ ଆମ ବାପା ଅଜା କାଳରୁ, ମୋ ବାପାଙ୍କ ସାଙ୍ଗରେ ମୁଁ ଚତୁର୍ଥରେ ପାଠ ପଢ଼ୁଥିଲି, ଏଠିକି ଆସୁଥିଲି। ସେତେବେଳେ ଠାକୁର ସେ ଆମର ଗୋଟା ପଛପଟେ ଗୋଟା ଥିଲା କୋଚିଳା ଗଛ, ସେ ଜାଗାରେ ଠାକୁର ରହିକି ପୂଜା ପାଉଥିଲେ। ଏଠିକା ଲୋକାଲ ଲୋକ ସବୁ ପୂଜା କରୁଥିଲେ। ସେତେବେଳେ ମୋ ବାପା ମୋତେ ନେଇକିନି ଆସୁଥିଲେ। ଆଉ ବର୍ତ୍ତମାନ ମୋର ବୟସ 55 ବର୍ଷ ହେଲାଣି, ମୁଁ ବି ଏଠିକି ଆସୁଛି ବର୍ତ୍ତମାନ ଏଠି। ହଁ, ମହାପୁରୁଷ ଅଚ୍ୟୁତଙ୍କର ଏଠି ଅଚ୍ୟୁତ ଆମେ ଶୁଣିବା କଥା, ଅଚ୍ୟୁତ ଏଠି ଧ୍ୟାନ କରୁଥିଲେ। ହଁ, ଏ ପୀଠ ଶୁଣ୍ଠଳ ମାନେ ପୀଠ, ଏ ହନୁମାନଜୀଙ୍କ ପୀଠ, ଇଏ ମାଳିକାରେ ବି ବର୍ଣ୍ଣିତ ଅଛି।
ଏ ପୀଠଟି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସହିତ ଯେତିକି ଜଡ଼ିତ ରହିଛି ବୋଲି ଦାବି କରାଯାଏ, ସେତିକି ବିଶ୍ୱାସ ମଧ୍ୟ ରହିଛି। ଏଠି ଯାହା ମାନସିକ କରାଯାଏ ପ୍ରଭୁ ହନୁମାନଜୀଙ୍କ ପାଖରେ, ତାହା ପୂରଣ ମଧ୍ୟ ହୋଇଯାଏ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।